ସାଲୁର ବାଇପାସ୍ ନିକଟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣା, ୭ ଜଣ ଗୁରୁତର। ମାଲକାନଗିରି ଜିଲ୍ଲାର MV 79 ଅଞ୍ଚଳରୁ ବିଶାଖାପାଟନମକୁ ଯାଉଥିବା ଓଏସ୍ଆରଟିସି ବସ୍ ସାଲୁର ବାଇପାସ୍ ନିକଟରେ ରାତି ପ୍ରାୟ 2ଟା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବସ୍ର ଷ୍ଟେରିଂ ହଠାତ୍ ଲକ୍ ହୋଇଯାଇଥିବାରୁ ଚାଳକ ନିୟନ୍ତ୍ରଣ ହରାଇଥିଲେ ଓ ବସ୍ଟି ରାସ୍ତା ପାର୍ଶ୍ୱକୁ ଖସି ଦୁର୍ଘଟଣା ଘଟିଥିଲା। ଘଟଣା ସମୟରେ ବସ୍ରେ ମୋଟ 29 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଦୁର୍ଘଟଣାରେ ୭ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାଧାରଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନଙ୍କୁ ତତ୍କ୍ଷଣାତ୍ ବିଜୟନଗର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ବସ୍ରେ ପ୍ରାୟତଃ ରୋଗୀମାନେ ବିଶାଖାପାଟନମକୁ ଉଚ୍ଚ ଚିକିତ୍ସା ପାଇଁ ଯାତ୍ରା କରୁଥିବାରୁ ଘଟଣାକୁ ନେଇ ଅଞ୍ଚଳରେ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ସୂଚନା ପାଇ ସାଲୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଆହତମାନଙ୍କୁ ଚିକିତ୍ସାଳୟକୁ ପଠାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଓ ବସ୍ର ପ୍ରାକୃତିକ ତ୍ରୁଟି ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ମାଲକାନଗିରି ରାଧେକିଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।